ନୂଆ ରୂପରେ ସୁଆଣ୍ଡୋ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ ସୁଆଣ୍ଡୋର ବିକଶିତ ପ୍ରକଳ୍ପକୁ ଆଜି ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ ଗାଁ ମୁଣ୍ଡରେ ଥିବା ଶିବ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ଯାଇଥିଲେ ଉତ୍କଳମଣିଙ୍କ ଜନ୍ମସ୍ଥାନ। ସେଠାରେ ଗୋପବନ୍ଧୁ ଦାସଙ୍କ ଷଠି ଘର ବୁଲି ଦେଖିଥିଲେ। ଏହାପରେ ନୂତନ ଭାବରେ ସ୍ଥାପନ ହୋଇଥିବା ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଓ ନବନିର୍ମିତ ମ୍ୟୁଜିୟମର ଲୋକାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଉତ୍କଳମଣି ଗୋପବନ୍ଧୁଙ୍କ ଜନ୍ମଭୂମିକୁ ପ୍ରଣାମ ଜଣାଇଥିଲେ ନବୀନ। ଉତ୍କଳମଣିଙ୍କ ଜନ୍ମମାଟିକୁ ଆସି ମୁଁ ନିଜକୁ ଧନ୍ୟ ମନେ କରୁଛି କହିଥିଲେ। ସମସ୍ତଙ୍କ ସହଯୋଗରେ ସୁଆଣ୍ଡୋର ବିକାଶ ହୋଇଛି। ଗୋପବନ୍ଧୁଙ୍କ ତ୍ୟାଗ, ଦେଶଭକ୍ତି, ସେବା ଓ ଜାତି ପ୍ରୀତି ଅତୁଳନୀୟ। ତ୍ୟାଗ ଥିଲା ଗୋପବନ୍ଧୁଙ୍କ ଜୀବନର ବାର୍ତ୍ତା। ଓଡ଼ିଆ ଜାତି ସର୍ବଦା ଗୋପବନ୍ଧୁଙ୍କ ନିକଟରେ ଋଣୀ ରହିବ। ବରପୁତ୍ରମାନଙ୍କ ଜନ୍ମପୀଠର ବିକାଶ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଉତ୍କଳ ସମାଜର ମଣି ଥିଲେ ଉତ୍କଳମଣି, ସେ ଆମ ପାଇଁ ସର୍ବଦା ପ୍ରେରଣା ହୋଇ ରହିବେ ବୋଲି କହିଛନ୍ତି ନବୀନ। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଗୋପବନ୍ଧୁ ଦାସଙ୍କ 7 ଜଣ ନାତିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଦିନେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ସୁଆଣ୍ଡୋ ପୀଠ ଏବେ ପାଇଛି ଜୀବନ୍ୟାସ। ଏହାକୁ ହେରିଟେଜ୍ ଭିଲେଜ ଓ ପର୍ଯ୍ୟଟନ ସ୍ଥଳୀ କରିବା ପାଇଁ ବିକଶିତ କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ଖର୍ଚ୍ଚ ହୋଇଛି 25 କୋଟି ଟଙ୍କା। ଉତ୍କଳମଣିଙ୍କ 15 ଫୁଟ ଉଚ୍ଚତା ବିଶିଷ୍ଟ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି, ଷଠି ଘର, ଜନ୍ମପୀଠ ପରିକ୍ରମା ରାସ୍ତା ସହିତ ସଂଗ୍ରହାଳୟ ଓ ସୂଚନା କେନ୍ଦ୍ର ନିର୍ମାଣ ହୋଇଛି। ଏଥିସହିତ ନିର୍ମାଣ ହୋଇଛି ଶିଶୁ ପାର୍କ। ଗାଁରେ ଥିବା ପୁରାତନ ମନ୍ଦିରକୁ ଭଙ୍ଗାଯାଇ ନୂତନ ମନ୍ଦିର ନିର୍ମାଣ ହୋଇଛି। ପ୍ରତିଷ୍ଠା ହୋଇଛି ରାଧା ବିନୋଦ ବିହାରୀ ମନ୍ଦିର। ଆଜିର ଲୋକାର୍ପଣ କାର୍ଯ୍ୟକ୍ରମରେ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା।
ଗୋପବନ୍ଧୁଙ୍କ ସତୀଘର ବିକାଶ କରାଯାଇଛି, ମ୍ୟୁଜିୟମ କରାଯାଇଛି, ଲୋକେଶ୍ୱର ଦେବାଙ୍କ ମନ୍ଦିର କାର୍ଯ୍ୟ ମଧ୍ୟ ସୁନ୍ଦର ଭାବରେ କରାଯାଇଛି। ଉତ୍କଳମଣିଙ୍କ ବିରାଟ ଷ୍ଟାଚୁ କରାଯାଇଛି। ଏଥିପାଇଁ ଉତ୍କଳମଣିଙ୍କ ପରିବାର ଓ ସୁଆଣ୍ଡୋର ଜନସାଧାରଣ ପୁରା ସହଯୋଗ ଦେଇଛନ୍ତି। ଗୋପବନ୍ଧୁଙ୍କ ସ୍ମୃତି ରକ୍ଷା ପାଇଁ ଯେତେ ଯାହା କଲେ ବି ତାହା କମ୍ ହେବ। ସେ ଜଣେ ଯୁଗ ପୁରୁଷ ଥିଲେ ଏବଂ ଓଡ଼ିଆ ଜାତି ସବୁବେଳେ ତାଙ୍କ ନିକଟରେ ଋଣୀ। 5T ଇନିସିଏଟିଭରେ ଓଡ଼ିଶାର ବରପୁତ୍ରମାନଙ୍କର ଜନ୍ମପୀଠର ବିକାଶ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି କରିଛନ୍ତି। ଉତ୍କଳମଣି ଥିଲେ ମାନବ ସମାଜର ମଣି। ତାଙ୍କ ତ୍ୟାଗ, ଦେଶଭକ୍ତି, ସେବା ଓ ଜାତି ପ୍ରୀତିର ତୁଳନା ନାହିଁ। ସ୍ୱାଧୀନତା ସଂଗ୍ରାମରୁ ଆରମ୍ଭ କରି ଓଡ଼ିଶାର ଶିକ୍ଷା, ସାହିତ୍ୟ, ସଂସ୍କୃତି, ରାଜନୀତି, ସେବା ଓ ମାନବିକତାର ନୂଆ କୀର୍ତ୍ତି ସ୍ଥାପନ କରାଯାଇଛି। ଓଡ଼ିଶାରେ ଜାତୀୟବାଦୀ ଚେତନାର ବିକାଶର ସେ ଥିଲେ କର୍ଣ୍ଣଧାର। ଭୋଗ ନୁହେଁ, ତ୍ୟାଗ ହିଁ ମହାନ, ସେବା ହିଁ ଶ୍ରେଷ୍ଠ। ଏହା ହେଉଛି ଗୋପବନ୍ଧୁଙ୍କର ଜୀବନର ବାର୍ତ୍ତା। ସେ ସବୁବେଳେ ଆମ ପାଇଁ ପ୍ରେରଣା ହୋଇ ରହିଛନ୍ତି।
ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି, ସୁଆଣ୍ଡୋରେ ଉପସ୍ଥିତ ରହିଛନ୍ତି ଶୈଳେନ୍ଦ୍ର। ଶୈଳେନ୍ଦ୍ର, ନିହାତି ଭାବରେ ସ୍ୱର୍ଣ୍ଣିମ ଅଧ୍ୟାୟ ଲେଖା ହେଇଛି ଆଜି ସୁଆଣ୍ଡୋକୁ ନେଇ, ଯେଉଁ ପ୍ରକଳ୍ପ ସୁଆଣ୍ଡୋ ପ୍ରକଳ୍ପକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବଡ଼ କଥା ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ପୁଣ୍ୟାତ୍ମା ଉତ୍କଳମଣି ସବୁବେଳେ ଚିରସ୍ମରଣୀୟ ହୋଇ ରହିବେ, ନମସ୍ୟ ହୋଇ ରହିବେ। ଆମେ ଯେତେ ତାଙ୍କ ପାଇଁ କଲେ ମଧ୍ୟ କମ୍ ହେବ। ଯଦିଓ ସୁଆଣ୍ଡୋର ସମ୍ପୂର୍ଣ୍ଣ ବିକାଶ ଏବଂ ଉନ୍ନୟନ କରାଯାଇଛି ଏବଂ ଆଜି ଜାତି ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକାଧିକ ପ୍ରକଳ୍ପର ଲୋକାର୍ପିତ କରିଛନ୍ତି ଜାତି ଉଦ୍ଦେଶ୍ୟରେ, କିନ୍ତୁ ତ୍ୟାଗ ସେବାର ଯେଉଁ ମୂର୍ତ୍ତିମନ୍ତ ପ୍ରତୀକ ଥିଲେ ପୁଣ୍ୟାତ୍ମା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ତାଙ୍କର ଯେଉଁ ଜନ୍ମସ୍ଥାନ ସୁଆଣ୍ଡ ରହିଛି, ଯେଉଁ ଷଠି ଘର ରହିଛି, ସେ ସ୍ଥାନକୁ ସେ ପରିଦର୍ଶନ କରିଥିଲେ। ବ୍ୟାଟେରୀ ଅଟୋ ଯୋଗେ ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ମଧ୍ୟ 5 କୋଟି ଓଡ଼ିଆଙ୍କର ପ୍ରକାରାନ୍ତରେ ସେବା କରୁଛନ୍ତି। ଲୋକମାନେ ତାଙ୍କୁ ଯେଉଁ ଭଲ ପାଇବା ଦେଇଛନ୍ତି, ସେଇ ସେବାର ମନୋଭାବ ସ୍ୱରୂପ ଆପଣ ଦେଖନ୍ତୁ, ଦୀର୍ଘ 80 ବର୍ଷରୁ ଉର୍ଦ୍ଧ୍ୱ ହେବ ସୁଆଣ୍ଡ ଗାଁର ମୁଖ୍ୟମନ୍ତ୍ରୀ, ଯେତେ ସବୁ ମୁଖ୍ୟମନ୍ତ୍ରୀ ଆସିଥିଲେ ବିକାଶ ହୋଇପାରୁନଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ନିଜସ୍ୱ ଉଦ୍ୟମରେ 5ଟି ସଚିବ କ୍ରମାଗତ ଭାବରେ 20ରୁ ଅଧିକ ଥର ଏ ସ୍ଥାନକୁ ଆସିବା, ଏ ସ୍ଥାନର ପାରିପାର୍ଶ୍ୱିକ ଯେଉଁ ଉନ୍ନତି, ଆମେ ସେ ପୋଖରୀ ପ୍ରଥମେ ଦେଖାଉଛୁ, ଯେଉଁ ଗ୍ରାମର ମୁଣ୍ଡରେ ଯେଉଁ ପୋଖରୀ ରହିଛି, ସେ ପୋଖରୀରେ କିଭଳି ଭାବରେ ଯେଉଁ ଖଣ୍ଡେଲାଇଟ୍ ପଥର ତାକୁ ସ୍ଥାପନ କରାଯାଇଛି ଏବଂ ସମ୍ମୁଖ ଭାଗରେ ରହିଛି 15 ଫୁଟ ଉଚ୍ଚତା ବିଶିଷ୍ଟ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଯେଉଁ ପୂର୍ଣ୍ଣାବୟବ ବ୍ରୋଞ୍ଜ ପ୍ରତିମୂର୍ତ୍ତି, ଯାହାକି ଓଡ଼ିଆ ଜାତି ଉଦ୍ଦେଶ୍ୟରେ ଆଜି ଲୋକାର୍ପିତ କରାଯାଇଛି, ସମର୍ପିତ କରାଯାଇଛି। ଏବଂ ଏ ଜାତି ସବୁଦିନ ପାଇଁ ଏହାକୁ ମନେ ରଖିବ। ଯେଉଁମାନେ ବି ପର୍ଯ୍ୟଟକ ଶ୍ରଦ୍ଧାଳୁ ଆସୁଛନ୍ତି ପୁରୀକୁ, ସେମାନେ ପଟ୍ଟନାୟିକା ଛକରୁ ସିଧାସଳଖ ବାମ ପାର୍ଶ୍ୱରେ ସେ ରାସ୍ତା ମଧ୍ୟ ଉନ୍ନତିକରଣ କରାଯାଇଛି। ସେଠାରେ ମଧ୍ୟ ମହିଳା ମହାସଂଘ ଦ୍ୱାରା କ୍ୟାଫେଟେରିଆ ତାହା ପରିଚାଳିତ ହେବ। ଆମେ ଦେଖୁଛୁ ମୁଖ୍ୟମନ୍ତ୍ରୀଙ୍କ ସଭା ସାରି ସେ ବର୍ତ୍ତମାନ ଭୁବନେଶ୍ୱର ଅଭିମୁଖେ ଫେରିଯାଇଛନ୍ତି, କିନ୍ତୁ ଯେଉଁମାନେ ହଜାର ହଜାର ଆସିଥିଲେ ଅଞ୍ଚଳବାସୀ, ସେମାନେ ବର୍ତ୍ତମାନ ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ନିକଟରେ ଫଟୋ ଉଠାଉଛନ୍ତି। ଏବଂ ଯେଉଁ ସଂଗ୍ରହାଳୟ ଆଜି ନିଜେ ସେ ବୁଲି ଦେଖିଛନ୍ତି, ସେ ସଂଗ୍ରହାଳୟ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଖୋଲାଯାଇ ନାହିଁ, କାରଣ ମୁଖ୍ୟମନ୍ତ୍ରୀଙ୍କର ଯେହେତୁ କାର୍ଯ୍ୟକ୍ରମ ରହିଥିଲା, ମୁଖ୍ୟମନ୍ତ୍ରୀ ହିଁ କେବଳ ଆସିଥିଲେ, 5ଟି ସଚିବ ଏବଂ ଅନ୍ୟ ଅଧିକାରୀଙ୍କ ସହିତ ସେ ବୁଲି ଦେଖିଥିଲେ। ଏବଂ ଆପଣଙ୍କୁ କହିବା ପାଇଁ ଚାହିଁବି, ଯେଉଁ ପ୍ରକଳ୍ପ କଥା ଯଦି କହିବା, ଦେଖନ୍ତୁ ମୁଖ୍ୟମନ୍ତ୍ରୀ ପ୍ରଥମ ବ୍ୟକ୍ତି ଯିଏକି ମାତ୍ର 2 ବର୍ଷ ଭିତରେ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 5ଟି ସଚିବ ଏବଂ ଆଜି ଜିଲ୍ଲା ମୁଖ୍ୟମନ୍ତ୍ରୀ ମଧ୍ୟ ନିଜ ଭାଷଣରେ ପୂର୍ବତନ ଜିଲ୍ଲାପାଳ ଯିଏ ବଲୱନ୍ତ ସିଂ ରହିଛନ୍ତି ଏବଂ ବର୍ତ୍ତମାନର ଜିଲ୍ଲାପାଳ ସମର୍ଥ ବର୍ମା ତାଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି। ଓବିସିସି ବା ଓଡ଼ିଶା ସେତୁ ନିର୍ମାଣ ନିଗମ ଏ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିଛି। କଳିଙ୍ଗର ଯେଉଁ ସ୍ଥାପତ୍ୟ ରହିଛି, ଯେଉଁ କଳା ରହିଛି, ଯେଉଁ ଭାସ୍କର୍ଯ୍ୟ ରହିଛି, ତାର ନମୁନା ପ୍ରଦର୍ଶନ କରାଯାଇଛି। ଏବଂ ଷଠିଘର ଯାହା ରହିଛି ପଣ୍ଡିତ ଉତ୍କଳମଣି ଦାସ ଗୋପବନ୍ଧୁଙ୍କର, ତାକୁ ଅକ୍ଷୁଣ୍ଣ ରଖାଯାଇଛି। ଏବଂ ସଂଗ୍ରହାଳୟ ବର୍ତ୍ତମାନ ପର୍ଯ୍ୟନ୍ତ ଖୋଲି ନାହିଁ, କେବଳ ବାହାରେ ଯେଉଁମାନେ ଶ୍ରଦ୍ଧାଳୁ ରହିଛନ୍ତି, ଯେଉଁମାନେ ଆସିଛନ୍ତି ଉତ୍କଳମଣିକୁ ଯେଉଁମାନେ ଭଲ ପାଆନ୍ତି, ଯେଉଁମାନେ ସଭାରେ ଆଜି ଯୋଗ ଦେଇଥିଲେ, ସେମାନେ ଗୋପବନ୍ଧୁ ସଂଗ୍ରହାଳୟ ସମ୍ମୁଖରେ ତାଙ୍କର ଫଟୋ ଉଠାଉଛନ୍ତି, କାରଣ ଭିତରକୁ ବର୍ତ୍ତମାନ ପ୍ରବେଶ ସୁଯୋଗ ହୋଇନାହିଁ। କିନ୍ତୁ ଏଇ ଯେଉଁ ସଂଗ୍ରହାଳୟ ରହିଛି, ଏ ସଂଗ୍ରହାଳୟରେ ଉତ୍କଳମଣି ଗୋପବନ୍ଧୁଙ୍କ ଜୀବନୀ, ତାଙ୍କ ଆଦର୍ଶ, ତାଙ୍କ ସେବାକୁ ନେଇ ଅନେକ ପ୍ରାଚୀନ ଫଟୋ ରହିଛି। ପଞ୍ଚସଖାଙ୍କ ସହିତ ସେ ମିଶି ଓଡ଼ିଶାରେ ଯେଉଁ କଳା, ସଂସ୍କୃତି, ଶିକ୍ଷା, ସେବା, ମାନବିକତା, ଜାତୀୟତାବାଦର ସେ ଯେଉଁ ଉଦ୍ରେକ କରିଥିଲେ, ତାର ପ୍ରତ୍ୟେକଟି ଜିନିଷ ଏ ଗୋପବନ୍ଧୁ ସଂଗ୍ରହାଳୟରେ ସ୍ଥାନିତ ହୋଇଛି, ଯାହାକୁ କି ଆଜିର ପିଢ଼ି ଏବଂ ଆସନ୍ତାକାଲିର ପିଢ଼ି ମଧ୍ୟ ଦେଖିପାରିବେ, ସେ ସୁଯୋଗ ପାଇପାରିବେ। ଏହାକୁ ଆଜି ଜାତି ଉଦ୍ଦେଶ୍ୟରେ ସମର୍ପିତ କରାଯାଇଛି। ଷଠିଘର କଥା କୁହନ୍ତୁ, ରାସ୍ତା କଥା କୁହନ୍ତୁ, ଆଲୋକୀକରଣ କଥା କୁହନ୍ତୁ, ଉଦ୍ୟାନ, ପାର୍କ, ପ୍ରମୋଦ ଉଦ୍ୟାନ, ଏସବୁର ବିକାଶ କରାଯାଇଛି ଏବଂ 2 ବର୍ଷ ଭିତରେ ହିଁ ସମସ୍ତ କାର୍ଯ୍ୟ ସମ୍ପନ୍ନ କରାଯାଇଛି। ଆଜି ଏ ସମସ୍ତ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବା ପରେ ଫେରି ଯାଇଛନ୍ତି। ବର୍ତ୍ତମାନ ସଂଗ୍ରହାଳୟ ଯଦିଓ ଖୋଲା ଯାଇନାହିଁ, ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜି ଜାତି ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ତ ଲୋକାର୍ପିତ କରିଛନ୍ତି ଅନେକ ପ୍ରକଳ୍ପ, ସଂଗ୍ରହାଳୟ, ବିଶେଷ କରି ଗୋପବନ୍ଧୁଙ୍କର ଜୀବନ ଆଦର୍ଶକୁ ନେଇକି ଅନେକ ମୂଲ୍ୟବାନ ଦୁର୍ମୂଲ୍ୟ ରହିଛି ଫଟୋଚିତ୍ର।
ଆଜି ଆମେ ସମସ୍ତେ ପୁରୀ ଜିଲ୍ଲାବାସୀ ଏବଂ ଓଡ଼ିଶାବାସୀ ଏବଂ ଓଡ଼ିଆ ଜାତିର ପ୍ରତୀକ ଯିଏ ଥିଲେ, ସାମାଜିକ, ରାଜନୈତିକ, ସାଂସ୍କୃତିକ, ସାହିତ୍ୟିକ ଆନ୍ଦୋଳନର ଯିଏ ପୁରୋଧା ଥିଲେ, ସତ୍ୟବାଦୀ ଯୁଗର ଯିଏ ଆରମ୍ଭ କରିଥିଲେ, ପୁରୋଧା ଥିଲେ, ସେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ତାଙ୍କର ସମସ୍ତ।
ବିଲକୁଲ, ନିହାତି ଭାବରେ ଆଜି ଯେଉଁ ଲୋକାର୍ପଣ କାର୍ଯ୍ୟକ୍ରମ ରହିଥିଲା ତାକୁ ସମସ୍ତେ ଅପେକ୍ଷା କରି ରହିଥିଲେ ଏବଂ ଦୀର୍ଘ ଦିନର ଅପେକ୍ଷା ନିହାତି ଭାବରେ ଆଜି ସାକାର ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ସିଧାସଳଖ ସୂଚନାରେ ଯୋଡ଼ି ହୋଇଥିଲେ।